Hello dear, welcome, welcome, welcome Rina's Happy ଲାଇଫକୁ। ଆଜି ଆମେ କେମିତି welcome କରିବା ଏଇ ମାସକୁ, ମୁଁ ଆଜି ଆପଣମାନଙ୍କୁ କହିବାକୁ ଆସିଛି। ଦେଖନ୍ତୁ, ଆମେ ଯେଉଁମାନେ ବି ମୋର ଷ୍ଟୁଡେଣ୍ଟମାନେ welcome କରିଛନ୍ତି, ତା ପୂର୍ବରୁ ଆଗ ଫେରୱେଲ୍ ଦେବେ। ଯଦି ଆପଣ ମୋର ଏଇ ଭିଡ଼ିଓଟା ଆଜି ପ୍ରଥମ ଥରକ ଦେଖୁଛନ୍ତି, ତେବେ ବ୍ୟସ୍ତ ନାହିଁ, କିଛି ବି ବ୍ୟସ୍ତ ହେବେନି। ଆପଣ ଏଇ ୱିକ୍ରେ ଯେଉଁ ଦିନ ବି ହଉ, ଆପଣ କରିପାରିବେ welcome ଆଉ ଫେରୱେଲ୍। ଆପଣ ବସିଯିବେ, ଏକାଥରେ ଫେରୱେଲ୍ କରିଦେବେ ଯେ ଏପ୍ରିଲ ମାସକୁ ଫେରୱେଲ୍ ଆଗ କରିଦେବେ। ଫେରୱେଲ୍ କ'ଣ? ଫେରୱେଲ୍ ମାନେ ଆମେ ବିଦାୟ ଦେବା ଆମର ଏପ୍ରିଲ ମାସକୁ, ପୁରୁଣା ମାସକୁ। କେମିତି ବିଦାୟ ଦେବା ନା ଗ୍ରାଟିଚ୍ୟୁଡ଼୍ କରିକି ଲେଖିବା, "Thank you so much, my dear April ମାସ। ତୁମେ ମୋ ଜୀବନରେ 2026 ବର୍ଷର ଏତେ ସୁନ୍ଦର ମାସ ହେଇକି ଏପ୍ରିଲ ତୁମେ ଆସିଥିବାରୁ thank you, thank you so much. I am so grateful." ଲେଖିବେ, "I am so happy and grateful." ତୁମେ ମୋ ଲାଇଫରେ ବହୁତ ସାରା ଖୁସି, ଆନନ୍ଦ ଆଣିକି ଆସିଛ। ତୁମେ ମୋତେ ବହୁତ ପୁଷ୍ଟିକର ଖାଦ୍ୟ ଖାଇବାକୁ ଦେଇଛ। ମାଇ ଡିଅର୍ ଏପ୍ରିଲ, ତୁମେ ମୋତେ ବହୁତ ସାରା ଭଲ ଶାଢ଼ୀ ଦେଇଛ। ମାଇ ଡିଅର୍ ଏପ୍ରିଲ, ତୁମେ ମୋତେ ମୋ ପଢ଼ିବା ପାଇଁ, ମୋ ପିଲାମାନଙ୍କୁ ପଢ଼ିବା ପାଇଁ, ଏଜୁକେସନ୍ ପାଇଁ ବହୁତ ଟଙ୍କା ଦେଇଛ। ତୁମେ ମୋ ପିଲାମାନଙ୍କ ପାଇଁ ବହୁତ ପୁଷ୍ଟିକର ଖାଦ୍ୟ ଦେଇଛ। Thank you so much. ମୋ ପିଲାମାନଙ୍କୁ ସ୍କୁଲ କଲେଜ ଯିବା ପାଇଁ ଟ୍ରାଭେଲର ବ୍ୟବସ୍ଥା କରିଦେଇଛ। Thank you so much, my dear April. ତୁମ ପାଇଁ ମୁଁ ବହୁତ ବଢ଼ିଆ ବଢ଼ିଆ ପାଠକୁ ପଢ଼ିପାରିଛି। ତୁମ ପାଇଁ ମୁଁ କ୍ଲାସେସ୍ ନେଇପାରିଛି। ତୁମ ପାଇଁ ମୁଁ ବହୁତ ସୁନ୍ଦର ସୁନ୍ଦର ଜାଗା ବୁଲିବାକୁ ଯାଇପାରିଛି। ତୁମ ପାଇଁ ମୋ ନିଜ ଲୋକଙ୍କ ସହିତ ଦେଖା କରିପାରିଛି। ତୁମ ପାଇଁ ମୁଁ ଏ ମାସରେ ମୁଁ ଭଲ ଜିନିଷ କରିକି ମୋ ପିଲାମାନଙ୍କୁ ଖାଇବାକୁ ଦେଇପାରିଛି। ତୁମ ପାଇଁ ମୁଁ ବହୁତ ଭଲ ଫଙ୍କସନ୍ ଆଟେଣ୍ଡ କରିପାରିଛି। Thank you so much, April. I love you so much, April. Thank you, thank you, thank you. I love you, I love you, I love you. You are my magical April. You are my wonderful April. You are my amazing April. Really, I love you so much. Thank you, thank you, thank you. I love you, I love you, I love you. Yours, Rina Pradhan. ଏମିତି ଆପଣ ଆଗ ଫେରୱେଲ୍ ଦେଇଦେବେ। ଫେରୱେଲ୍ ଦେଇଦେଲେ, ଆଗ ଏପ୍ରିଲ ମାସକୁ ଫେରୱେଲ୍ ଦେଇଦେଲେ, ତାପରେ ବସିଯିବେ ଆରାମସେ, ଆପଣ welcome କରିବେ। କାହାକୁ welcome କରିବେ ନା ମେ ମାସକୁ welcome କରିବା। ପ୍ରଥମେ ଆମେ ଗୋଟେ ଛୋଟ ମାନେ ହସ ଇମୋଜି କରିବା ଆମ ନିଜର। ତା ତଳେ ଆମ ନିଜ ନାଁ ଲେଖିବା। ତାପରେ ଆମେ ଲେଖିବା ଗୋଟେ ସ୍କେଚ୍ ପେନ୍ରେ, ରେଡ଼୍ କଲର୍ ସ୍କେଚ୍ ପେନ୍ରେ ଗୋଟେ ଫୁଲ ତିଆରି କରିବା, ଗୋଲାପ ଫୁଲ କରିବା। ଗୋଟେ ଗ୍ରୀନ୍ ସ୍କେଚ୍ ପେନ୍ରେ ଗୋଟେ ବଢ଼ିଆ ସୁନ୍ଦର ଟ୍ରି ତିଆରି କରିବା ଆଉ ଗୋଟେ ବଟରଫ୍ଲାଏ ତିଆରି କରିବା। ଏମିତି କିଛିଟା କରିବା ଆଉ ଇମୋଜିଟା ହସ ଇମୋଜି କରିବା। ସେଇ ଇମୋଜି ତଳେ ଆପଣ ଆପଣଙ୍କ ନିଜର ନାଁ ବି ଲେଖିପାରିବେ। ଲେଖିଦେଲେ ତାପରେ ତା ତଳକୁ ଲେଖିବେ, "Welcome, welcome, welcome, my dear May 2026." ତା ତଳକୁ ଲେଖିବେ ଯେ "You are my sweet darling. You are my wonderful, amazing, ମାଲାମାଲ month. My dear May, you are my ମାଲାମାଲ month. Thank you so much." ତୁମେ ମୋ ଲାଇଫରେ ଆସିଥିବାରୁ thank you so much. ଏଇଟା ଗୋଟେ ପାରାଗ୍ରାଫ କରିଦେଲେ, ତା ତଳେ ଲେଖିବେ, ତା ତଳକୁ ଲେଖିବା ଆରମ୍ଭ କରିବେ, "Thank you so much, my dear May. ମୋତେ ବହୁତ ଭଲ ଭଲ ପୁଷ୍ଟିକର ଖାଦ୍ୟ ଖାଇବାକୁ ଦେଇଥିବାରୁ thank you, thank you so much, my dear May. ମୋତେ ସମ୍ପୂର୍ଣ୍ଣ ସୁସ୍ଥ ରଖିଥିବାରୁ, ମୁଁ ନାଚିପାରୁଛି, ବୁଲି ପାରୁଛି, ଡ୍ୟାନ୍ସ କରିପାରୁଛି, ସବୁ କାମ କରିପାରୁଛି, thank you. ତାପରେ ମାଇ ଡିଅର୍ ଏପ୍ରିଲ, ମୋତେ ଏତେ ସୁନ୍ଦର ସୁନ୍ଦର ସୁନା ଗହଣାରେ ସଜେଇଥିବାରୁ thank you. My dear May, sorry, my dear May, ମେକୁ ଲେଖିବେ, ମେକୁ welcome କରିବେ। My dear May, thank you so much, my dear May. ମୋତେ ମୋ ବ୍ୟାଙ୍କ ଆକାଉଣ୍ଟରେ, ମୋ ପର୍ସରେ, ମୋ ଭ୍ୟାନିଟିରେ ଭରି ଭରିକି ଟଙ୍କା ଦେଇଥିବାରୁ thank you, thank you so much, my dear May. ମୋତେ ମୋ ପରିବାରରୁ, ମୋ ପିଲାଙ୍କ ପାଖରୁ, ମୋ ସାହି ପଡ଼ିଶାରୁ, ମୋ ଗାଁରୁ, ମୋର ସହରରୁ, ମୋ ରାଜ୍ୟରୁ ଭରି ଭରିକି ମୋତେ ସ୍ନେହ, ପ୍ରେମ, ସମ୍ମାନ ଦେଇଥିବାରୁ thank you, thank you so much, My dear May. ମୋତେ ଏଇ ମାସରେ ସମ୍ପୂର୍ଣ୍ଣ ସୁସ୍ଥ ରଖିଥିବାରୁ thank you, thank you so much, my dear May. ମୋତେ ବହୁତ ସୁନ୍ଦର ସୁନ୍ଦର ଜାଗା ଟ୍ରାଭେଲ୍ କରେଇଥିବାରୁ thank you, thank you so much, my dear May. ମୋତେ ବହୁତ ସୁନ୍ଦର ସୁନ୍ଦର ବଢ଼ିଆ ମୋତେ ଲ ଅଫ୍ ଆଟ୍ରାକ୍ସନ୍ କ୍ଲାସେସ୍ କରେଇଥିବାରୁ thank you, thank you so much, my dear May. ମୋତେ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ଦେଇଥିବାରୁ thank you, thank you so much, my dear May. ମୋତେ ବହୁତ ସାରା କ୍ଲାସେସ୍ ଦେଇଥିବାରୁ thank you, thank you so much, my dear May. ମୋ ଏଇ ମାସରେ ମୋତେ ମୋ ପିଲାମାନଙ୍କୁ ପଢ଼େଇବା ପାଇଁ ମୋତେ ଜ୍ଞାନ ଦେଇଥିବାରୁ thank you, thank you so much, my dear May. ମୋ ପିଲାମାନେ ମୋ କଥା ମାନୁଥିବାରୁ thank you, thank you so much, my dear May. ମୋ ସ୍ୱାମୀ ମୋତେ ସମସ୍ତ ଟଙ୍କା ଆଣି ଦେଉଥିବାରୁ thank you, thank you so much, my dear May. ମୋତେ ହସ ଖୁସି ସୁସ୍ଥବାନ ପରିବାର ଦେଇଥିବାରୁ thank you, thank you so much, my dear May. ମୋ ଫ୍ରିଜରେ, ମୋ ରୋଷେଇ ଘରେ, ମୋର ସମସ୍ତ ଡବା ଥାକରେ ଗ୍ରସରୀ, ପନିପରିବା, ଫଳମୂଳ ଭରି ଭରିକି ଦେଇଥିବାରୁ thank you, thank you so much, my dear May. ମୁଁ ଠିକ୍ ସମୟରେ ଠିକ୍ କାମ କରିପାରୁଥିବାରୁ, ସମୟ ଦେବତାଙ୍କର ଆଶୀର୍ବାଦ ମିଳିଥିବାରୁ thank you, thank you so much, my dear May. ମୋର ସମସ୍ତ ଗାଡ଼ିରେ ପେଟ୍ରୋଲ ପକାଇବା ପାଇଁ ମୋତେ ଆଶୀର୍ବାଦ କରିଥିବାରୁ thank you. ମୋତେ ଯୋଗ୍ୟ କରିଥିବାରୁ thank you. ମୁଁ ଏତେ ସୁନ୍ଦର ମୋର ପର୍ସନାଲ୍ ସେସନ୍ ନେଇପାରୁଛି, ସବୁ ମାଆମାନଙ୍କର କଥା ବୁଝିପାରୁଛି, ମୋତେ ଶକ୍ତି ବୁଦ୍ଧି ପ୍ରଭୁ ଦେଇଥିବାରୁ, ମୋ ମାଇ ଡିଅର୍ ମେ ମୋତେ ଏତେ ଜ୍ଞାନୀ ଗୁଣୀ କରିଥିବାରୁ thank you, thank you so much, my dear May. ମୋତେ ଏଇ ମାସରେ ମୋତେ ବହୁତ ହସ ଖୁସି ଆନନ୍ଦରେ ରଖିଥିବାରୁ thank you, thank you so much, my dear May. ମୋତେ ଏଇ ମାସରେ ଭରପୁର କରି ଖୁସି ଖବର, ମୋତେ ବହୁତ ସଫଳତାର ଖବର ମୋତେ ଦେଇଥିବାରୁ thank you, thank you so much, my dear May. ଏ ମାସଟାକୁ ମୋ ପାଇଁ ଚମତ୍କାରରେ ଭରା କରିଥିବାରୁ thank you, thank you so much, my dear May. ଏଇ ମାସଟାକୁ ମୋତେ ଏତେ ମଜେଦାର କରିଥିବାରୁ thank you, thank you so much, my dear May. ମୋର ସମସ୍ତ ଗଡ଼ରେଜରେ, ପର୍ସରେ, ମୋର ସବୁ ଗଡ଼ରେଜରେ, ପର୍ସରେ, ଭ୍ୟାନିଟିରେ ଭରି ଭରିକି ଟଙ୍କା ଦେଇଥିବାରୁ thank you, thank you so much, my dear May. ମୋର ସମସ୍ତ ସମ୍ପର୍କ ସହିତ, ସମ୍ପର୍କୀୟଙ୍କ ସହିତ, ମୋ ଭାଇ ଭଉଣୀ, ମୋ ଯା ଦିଅର, ଶାଶୁ ନଣନ୍ଦ, ମୋ ସ୍ୱାମୀ, ମୋ ପିଲାମାନେ, ମୋ ସାହି ପଡ଼ିଶା ସମସ୍ତଙ୍କ ସହିତ ମୋର ସୁସମ୍ପର୍କ ରଖିଥିବାରୁ thank you, thank you so much, thank you so much, my dear May. I love you so much, my dear May. Really, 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 I love you. ତୁମେ ମୋତେ ଏତେ ସାରା ଖୁସି ଖୁସି ଖବର ଦେଇଥିବାରୁ thank you so much, my dear May. Thank you, thank you, thank you. ତା ତଳକୁ ଲେଖିବେ I love you, I love you, I love you. ତା ତଳକୁ ଲେଖିବେ it's done, it's done, it's done. ଏମିତି ତାପରେ ଲେଖିବେ। ଯଦି ବି ଆପଣ ଆଉ କିଛି ମନେ ପଡ଼ୁଛି, ତା ଦେହରେ ଆଡ଼୍ କରିପାରିବେ, ଯେମିତି thank you so much, thank you so much, my dear May, ମୋତେ ଏ ମାସରେ ବହୁତ ସୁନା ଗହଣାରେ ସଜେଇଥିବାରୁ। Thank you so much, my dear May, ମୋତେ ବହୁତ ମେଟାଲ୍ସ ଦେଇଥିବାରୁ। ଯେମିତି ଆମେ ଅକ୍ଷୟ ତୃତୀୟାରେ ପିତ୍ତଳ, ଏହିପରି ସବୁ ଜିନିଷକୁ thank you so much, my dear May କରିକି ଲେଖିବେ। ଲାଷ୍ଟକୁ ତିନିଥର thank you, thank you, I love you, I love you ଲେଖିବେ। ତାପରେ ଆପଣ କ'ଣ କରିବେ ନା, ଲାଷ୍ଟକୁ ତଳକୁ ଲେଖିଦେବେ ୟୋର୍ସ ଫେଭରାଇଟ୍, ନିଜର ନାଁ ଲେଖିବେ। ଯେମିତି ମୁଁ ଲେଖିବି ୟୋର୍ସ ଫେଭରାଇଟ୍ ରୀନା ପ୍ରଧାନ, ସେମିତି ଆପଣ ୟୋର୍ସ ଫେଭରାଇଟ୍ ନିଜ ନାଁ ଲେଖିବେ। ଏମିତି ଆପଣ ମେ ମାସକୁ ଡିକ୍ଲେୟାର କରିପାରିବେ। Thank you, I love you so much.